Nothing is shown, sir. Sir, ଆସିଲା କି? ସାର୍, ମୋ ମାଇକ୍ ଅନ୍ ଅଛି ହେଲେ? ମାଇକ୍ ଅନ୍ ଅଛି? ମୋର ମାଇକ୍ ଅନ୍ ଅଛି ଏବେ? ଅନ୍ ଅଛି ମାଇକ୍? ଠିକ ତ ହେଲା ତ ଆସୁନି, ଆସୁନି ବା। ହୁଁ, ଆସିଲା।
Sir, internet on. Sir, next switch on.
କ୍ୟାମେରାରେ କ'ଣ ହାତ ପଡ଼ିଲା ପଡ଼ିଲା, ହାତ କ'ଣ ପଡ଼ିଲା ଗୋଟେ? ଓହୋ, ମୁଁ ଠିଆ ହେଇଛି। ଓକେ। ଏବେ ସାର୍ ପୁରା କ୍ଲିୟର ଆସୁଛି ତ? ଦେଖିଲେ? Hello, hello sir, audio video ସବୁ ଦେଖିଲେ କ୍ଲିୟର ଅଛି କି? ସାର୍, ଅଡିଓ ଭିଡିଓ ସବୁ ଓକେ ଅଛି ତ? ସ୍ୱାଗତ ଜଣାଉଛି ଆଜିର ଏହି ଏକ ସ୍ୱତନ୍ତ୍ର ଲାଇଭ୍ ଚ୍ୟାନେଲ କ୍ଲାସକୁ। ମୁଁ Sanjay sir, as a political science teacher. ତ ଆଜିର କ୍ଲାସରେ ଆମେ ଆଲୋଚନା କରିବା ପିଲାମାନେ, ସ୍ୱାୟତ୍ତ ଶାସନ ଓ ନାରୀବାଦ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ଫେମିନିଜିମ୍ MCQ discussion କରିବା। ଗତ କ୍ଲାସରେ ଆମେ ଆଲୋଚନା କରିଥିଲୁ ଫେଡରାଲିଜିମ୍ ଆଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର MCQ ନେଇ। ଆଗାମୀ ଦିନମାନଙ୍କରେ ଯୋଉ କଲେଜରେ ପ୍ରି ବୋର୍ଡ କିମ୍ବା ଅନ୍ୟ ଯାହା ବି ଆପଣଙ୍କର ଏକ୍ଜାମ ହବ, ତା ପାଇଁ ଏ କୋଶ୍ଚିନ୍ ଗୁଡ଼ିକ ନିହାତି ମହତ୍ୱପୂର୍ଣ୍ଣ ରହିବ। ସମସ୍ତେ ଏ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆମେ ଏବଂ ଏଭଳି ବହୁତ ଗୁଡ଼ିଏ ବିଷୟ ଯାହା ଆଗାମୀ ଦିନ ପାଇଁ ତୁମକୁ କ୍ଲିୟର କରିପାରିବ ଫଣ୍ଡାମେଣ୍ଟାଲ, ତାହା ଆମେ ଆପଣଙ୍କ ନିକଟ ବା ତମ ନିକଟରେ ଥୋଇପାରିବୁ। ତେବେ ଦେଖିବା ଆଜିର ଏହି କ୍ଲାସରେ ସ୍ୱାୟତ୍ତ ଶାସନ ଓ ନାରୀବାଦ ପ୍ରସଙ୍ଗକୁ ନେଇ କେଉଁ କେଉଁ ସବୁ MCQ ହେଇପାରିବ, ତାକୁ ନେଇକି ଆମେ ଆଲୋଚନା କରିବା। ତ ପିଲାମାନେ, ଲାଷ୍ଟ କ୍ଲାସରେ ଆମେ 20ଟି କୋଶ୍ଚିନ୍ ଆଲୋଚନା କରିଥିଲେ। ଏବେ ଆମେ 21 କୋଶ୍ଚିନ୍କୁ ଆଲୋଚନା କରିବା। ଓଡ଼ିଆ ଦେଇଛି, ଭାରତରେ ଗ୍ରାମ୍ୟ ସ୍ୱରାଜର ପ୍ରବକ୍ତା କିଏ? Who is the spokesperson of Gramya Swaraj in India? ତ ଏଠି ଦେଇଛି, ସେ ଅପସନ ଗୁଡ଼ିକୁ ନଜର କରିବା। ଅପସନ ଏ ରେ ସୁଭାଷ ଚନ୍ଦ୍ର ବୋଷ, ଅପସନ ବି ରେ ମହାତ୍ମା ଗାନ୍ଧୀ, ଅପସନ ସି ରେ ବିପିନ ଚନ୍ଦ୍ର ପାଲ, ଅପସନ ଡି ରେ ଲାଲା ଲାଜପତ ରାୟ। ତ what will be the correct answer of the question 21? ତ ରାଇଟ ଆନ୍ସର ପିଲେ ହବ ମହାତ୍ମା ଗାନ୍ଧୀ। He advocated the Gramya Swaraj. Clear? Then come to the next question. ଦେଖ ପିଲାମାନେ, ସେକେଣ୍ଡ ଯୋଉ 22 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? Which of the following is not a part of a rural local self government system? ଏମାନଙ୍କ ମଧ୍ୟରୁ କିଏ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଆପଣଙ୍କର ଅଂଶ ନୁହେଁ? ତ ଅପସନ ଗୁଡ଼ିକୁ ଆମେ ଭଲସେ ନଜର କରିବା। ଗୋଟେ ଦେଇଛି ଅପସନ ଏ ପଲ୍ଲୀ ସଭା, ଅପସନ ବି ଗ୍ରାମ ସଭା, ଅପସନ ସି ମହାନଗର ନିଗମ କର୍ପୋରେସନ, ଅପସନ ଡି ଗ୍ରାମ ପଞ୍ଚାୟତ। ତ what will be the correct answer of the question number 22? ତ ଏଠି ଆନ୍ସର ପିଲେ କଣ ହବ? ମହାନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ। ତ ଟିକେ ଆମେ ଏହି ପ୍ରସଙ୍ଗକୁ ନେଇକି କ୍ଲାରିଫିକେସନ ଦେଇ ଦଉଛୁ ପିଲାମାନେ, ଯେ ଏଠି ଯୋଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି, ଓକେ ପିଲାମାନେ, ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି and one is what ନା rural local self government and another one urban local self government.
ତ ରୁରାଲ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ଆମେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ ପାଇବା, ପଞ୍ଚାୟତ ରାଜ ସିଷ୍ଟମକୁ ପାଇବା, ଯୋଉଥିରେ ପାଇବା ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଆଣ୍ଡ ଗ୍ରାମ ପଞ୍ଚାୟତ। ସେହିପରି ଅର୍ବାନ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟରେ ପାଇବା ଆମେ କଣ ପିଲାମାନେ? Corporation, then municipality, then NAC। ତ ଏଥିରେ ଆମେ ଜାଣିପାରିଲୁ ଯେ ଏମାନଙ୍କ ଭିତରୁ କୋଉଟା ଗ୍ରାମାଞ୍ଚଳ ସ୍ୱାୟତ୍ତ ଅଂଶ ନୁହେଁ, ମ୍ୟୁନିସିପାଲ କର୍ପୋରେସନ। ପିଲେ ବୁଝିହେଲା? ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି। ସ୍ୱାଧୀନ ଭାରତରେ ପଞ୍ଚାୟତ ରାଜ ବ୍ୟବସ୍ଥାର ସର୍ବପ୍ରଥମେ କେଉଁ ମସିହା କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ତ in which year and which state did the Panchayat Raj system first starts in independent India? ତ ଏଠି କିଛି ଅପସନ ଦେଇଛି ଯେ ଭାରତର କେବେ ଓ କେଉଁ ରାଜ୍ୟରେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଥମେ ଆରମ୍ଭ ହୋଇଥିଲା। ତ ଅପସନ ଦେଖିବା, 1953 ଓଡ଼ିଶା, 1961 ଓଡ଼ିଶା, 1959 ଓଡ଼ିଶା, 1959 ରାଜସ୍ଥାନ। ତ ଏଠି ଦେଇଛି ଭାରତର କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ତ ଏଠି ପିଲା ଅପସନ କଣ ରହିବ ନା ଆପଣଙ୍କର 1959 ରାଜସ୍ଥାନ। ଓକେ, 1959 Rajasthan, then it came into Odisha 1961 Odisha. ତ ପ୍ରଥମ ମାସ କଣ ହବ ପିଲାମାନେ? 1959 ରାଜସ୍ଥାନ ଠାରେ। ପିଲା ବୁଝିହେଲା? The next question କୁ ଯିବା। ଓକେ, କ୍ୱେଶ୍ଚିନ୍ ନମ୍ବର 24, ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ଗଠନ କରିବା ନିମନ୍ତେ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି? In which article of the constitution the state has been directed to form Grama Panchayat? So which article define there shall be formation or establishment of a Grama Panchayat? ତ ଆମକୁ ଟିକେ following option ନଜର କରିଦେବା। Article 20, 32, Article 40, Article 339, Article 48. ତ ଆନ୍ସର କଣ ହବ ପିଲାମାନେ? Which will be the correct answer from the given options? ତ ଏଥି ମଧ୍ୟରୁ ଏହାର କରେକ୍ଟ ଆନ୍ସର ପିଲା କଣ ହବ ନା ଆର୍ଟିକଲ କେତେ ପିଲାମାନେ? ଯୋଉ ଅପସନ ବି ଅଛି, ଆର୍ଟିକଲ 40 ମେନସନ କରିଛି। Directive principle of state policy, Gandhian principle ଲେଖା ହେଇଛି ଆର୍ଟିକଲ 40 ରେ, there shall be an establishment of a Grama Panchayat at the village level. ପିଲା ଆସିଗଲା ଆନ୍ସର। ନେକ୍ସଟ ଦେଖିବା ପିଲାମାନେ, ପଲ୍ଲୀ ସଭାର ବଜେଟକୁ କିଏ ଅନୁମୋଦନ କରେ? Who approves the budget of the Palli Sabha? ତ ଅପସନ ଦେଖିଦବା ପିଲାମାନେ, ଏ ଗ୍ରାମ ସଭା, ବି ସରପଞ୍ଚ, ସି ଗ୍ରାମ ପଞ୍ଚାୟତ, ଡି ପଞ୍ଚାୟତ ସମିତି। ତ what will be the answer of the question 25? ତ ଆନ୍ସର ପିଲେ କଣ ହବ? ଆନ୍ସର ହବ ଏ ଗ୍ରାମ ସଭା। ତ ଗ୍ରାମ ସଭା approves the budget of the Palli Sabha. ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ଏଇ ସବୁତକ ପ୍ରଶ୍ନ ଆଗାମୀ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ତ ତାକୁ ଭଲସେ ପ୍ରିପାରେସନ କର, ପ୍ରାକ୍ଟିସ କର, ତେବେ ତମ ସର୍ଟ କ୍ୱେଶ୍ଚିନ୍ ବା ଏମସିକ୍ୟୁ ରେ କେବେ ଭୁଲ ଆସିବ ନାହିଁ। ତ if you do practice, then you will get the best mark. Okay, ତ କ୍ୱେଶ୍ଚିନ୍ 26, କେତେତମ ସମ୍ବିଧାନ ସଂଶୋଧନ ବଳରେ ଗ୍ରାମାଞ୍ଚଳ ମହିଳାମାନଙ୍କୁ ଏକ ତୃତୀୟାଂଶ ସଂରକ୍ଷଣ ବ୍ୟବସ୍ଥା କରାଗଲା? ତ by which constitutional amendment has one third reservation have been granted to rural local self government? ତ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ମହିଳାମାନଙ୍କୁ ସଂରକ୍ଷଣ ପାଇଁ ୱାନ୍ ଥାର୍ଡ ସିଟ୍ ଆଲଟମେଣ୍ଟ କରାଯାଇଛି। ତ ଅପସନ ଦେଖିବା ପିଲାମାନେ, option A 74 amendment, option B 52 amendment, option C 73 amendment, option D 86 amendment. ତ ଏଥିରେ ପିଲାମାନେ ଆମେ କେଉଁ ଉତ୍ତରଟିକୁ ରଖିବା ପରଫେକ୍ଟ ହବ? ଦେଖ ପିଲାମାନେ, ଯେହେତୁ ରୁରାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କଥା କହିଛି, ତ ଆନ୍ସର କଣ ହବ? 73 ଆମେଣ୍ଡମେଣ୍ଟ। ଓକେ ପିଲାମାନେ, ତ 73 ଆମେଣ୍ଡମେଣ୍ଟ ହବ, ତାର ରାଇଟ ଆନ୍ସର କେତେ ପିଲାମାନେ? 73 ଆମେଣ୍ଡମେଣ୍ଟ ହଉଛି ଗ୍ରାମାଞ୍ଚଳ, 74 ହଉଛି ଆପଣଙ୍କର ଅର୍ବାନ କଣ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ତ 73 କଣ ପିଲାମାନେ? ଗ୍ରାମାଞ୍ଚଳ ମହିଳା ପାଇଁ 1/3 ସିଟ୍ ରିଜର୍ଭ ହେଇଛି। ପିଲେ ବୁଝିଲା? ଆଉ ଓଡ଼ିଶା କଥା ଦେଖିବା, ଏହାର ରେସିଓ କେତେ ହେଇଛି? 50% ହେଇଛି। So as per the provision 73 and 74 amendment, which states rural self government and urban self government, in which one third seat shall be reserved for the women. In Odisha, 50% seat is allotted to the women. ପିଲେ ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର କେତେ? 27 କୁ ଯିବା। ଦେଖ, ନଜର କର ପିଲାମାନେ, ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କାହାର ମୂଳ ଭିତ୍ତି ବୋଲି କୁହାଯାଏ? Whose system of local self government said to be the foundations? As you know that India is a democratic country and the success of a democratic system depends upon the active participation of the people at the grassroots level. ସେଥିପାଇଁ ତ ଭାରତରେ ଗୋଟେ ପାୱାର ଦିଆଗଲା କାହାକୁ? ୟୁନିୟନ ଗଭର୍ଣ୍ଣମେଣ୍ଟକୁ। ଆଉ କାହାକୁ? ସେକେଣ୍ଡରେ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ। ଏବଂ ଯୋଉ ଲୋ ପାର୍ଟ ରହିଲା, ଯୋଉଟା ଗୋଟେ ଡେମୋକ୍ରାଟିକ ବ୍ୟବସ୍ଥାକୁ ଆହୁରି ଷ୍ଟ୍ରଙ୍ଗର କରିପାରିବ, ସକ୍ସେସ କରିପାରିବ, that is called local self government. ଅର୍ଥାତ୍ ଏ ଯୋଉ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କାହାର ଫାଉଣ୍ଡେସନ ଷ୍ଟ୍ରଙ୍ଗ କରିବ? ଅପସନ କଣ ପିଲାମାନେ? ଡି, ଗଣତନ୍ତ୍ର। ତ democracy will be the answer of the question what? 27। ପିଲାମାନେ ବୁଝିପାରିଲ ତ? ପ୍ରତ୍ୟେକ କ୍ୱେଶ୍ଚିନ୍ କୁ ଭଲସେ ବୁଝ, ଦେନ୍ ତୁମେ ଜାଣିପାରିବ। ଓକେ, ନେକ୍ସଟ ଯିବା ପିଲାମାନେ। ଦେଖ, ପୁଣି ଆଉ ଗୋଟେ ପ୍ରଶ୍ନ ଆସିଲା ଆଉ ଗୋଟେ ୱେରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅଂଶ ନୁହେଁ? Which of the following is not part of urban local self government? ଏମାନଙ୍କ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଦେଖ ପିଲାମାନେ, ଅପସନ କଣ ଦେଇଛି? ମହାନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ, ବି ରେ ମ୍ୟୁନିସିପାଲିଟି, ସି ରେ ଏନଏସି, ଡି ରେ ପଞ୍ଚାୟତ ସମିତି। ଏମାନଙ୍କ ଭିତରୁ କିଏ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ, ମାନେ ଗ୍ରାମାଞ୍ଚଳ? ତ ଅପସନ ଓବିୟସଲି କଣ ଆସିବ ପିଲାମାନେ? ଅପସନ ଡି, ପଞ୍ଚାୟତ ସମିତି। କାରଣ କର୍ପୋରେସନ, ମ୍ୟୁନିସିପାଲିଟି କଣ ପିଲାମାନେ? Urban local self government. Okay ପିଲେ, ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 8 ଆନ୍ସର କଣ ହବ? ପଞ୍ଚାୟତ ସମିତି। ଆଉ ପଞ୍ଚାୟତ ସମିତି ପଞ୍ଚାୟତ ରାଜ ବ୍ୟବସ୍ଥାର ମଧ୍ୟମ ସୋପାନ ଅଟେ। ପିଲାମାନେ ବୁଝିପାରିଲ? ପ୍ରତ୍ୟେକ କ୍ୱେଶ୍ଚିନ୍ ର ଉତ୍ତର ଆମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଆଗାମୀ ଏକ୍ସାମ ଯୋଉ କଲେଜ ମାନଙ୍କରେ ଅନୁଷ୍ଠିତ ହବ, ୱେଦର ପ୍ରି ବୋର୍ଡ ହଉ କିମ୍ବା ଆପଣଙ୍କର ଆନୁଆଲ ଏକ୍ସାମ ହଉ, ଇଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ସବଜେକ୍ଟକୁ ମାର୍କ ସ୍କୋରିଂ ଦେବାରେ ବେଟର ସ୍କୋପ ହେଲ୍ପ କରିପାରିବ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 29 କୁ ଯିବା ପିଲାମାନେ। ଆସିଗଲା ପିଲା ଗୋଟେ କ୍ୱେଶ୍ଚିନ୍, ପଞ୍ଚାୟତ ସମିତି ପଞ୍ଚାୟତ ରାଜ ବ୍ୟବସ୍ଥାର କେଉଁ ସୋପାନ ଅଟେ? ପଞ୍ଚାୟତ ସମିତି is which level or layer of Panchayat Raj system? Panchayat ରାଜ ବ୍ୟବସ୍ଥାର ପଞ୍ଚାୟତ ସମିତି କେଉଁ ସୋପାନ ଅଟେ? ଅପସନ ଦେଇଦେଇଛି ପିଲାମାନେ। ଅପସନ ଏ ଉଚ୍ଚ ସୋପାନ, ବି ମଧ୍ୟମ ଗୋଟେ ହାୟର ଲେବୁଲ, ସେକେଣ୍ଡ ଅପସନ ଦେଇଛି ମିଡିୟମ ଲେବୁଲ, ସି ଦେଇଛି ନିମ୍ନ ସୋପାନ ଲୋ ଲେବୁଲ, D none of the above. ତ କଣ ଆନ୍ସର ହବ ପିଲାମାନେ? ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ, ଏଗୁଡ଼ିକ ପିଲାମାନେ ଉଚ୍ଚ ନିଚ କ୍ରମରେ ଅଛନ୍ତି। ତ what will be the answer? Answer ପିଲେ କଣ ହବ? ଅପସନ ବି, ମଧ୍ୟମ ସୋପାନ। ଦେଖ ପିଲାମାନେ, ପଞ୍ଚାୟତ ରାଜ ସିଷ୍ଟମ ଯୋଉ ଇଣ୍ଟ୍ରୋଡ୍ୟୁସ କରାଗଲା with the help of Balwant Rai Mehta Committee, on the recommendation given by Balwant Rai Mehta Committee to the Government of India, the Government of India introduced what? Panchayat Raj system, and it has a basic structure. ଯୋଉଠି ଆପଣ ଦେଖିବେ at the higher level ରେ ପାଇବେ କଣ ପିଲାମାନେ? ଜିଲ୍ଲା ପରିଷଦ at the district level.
At the block level or known as ଆପଣଙ୍କର ଯୋଉ ମିଡଲ ଲେଭେଲ ଆମେ କହିବା, ମଧ୍ୟମ ସୋପାନ କହିବା, that is called panchayat samiti, and the low level ଆମେ କଣ ପାଇବା? ଗ୍ରାମ ପଞ୍ଚାୟତ। So these are remain hierarchical process. ଉଚ୍ଚ ନୀଚ କ୍ରମରେ ଏ ପଞ୍ଚାୟତ ଅନୁଷ୍ଠାନ ଗୁଡ଼ିକ ଗଠନ କରାଯାଇଅଛି। ତ ମୁଁ ଆଶା କରିବି ଏ ପ୍ରଶ୍ନର ଉତ୍ତର ତୁମେ ସମସ୍ତେ ପାଇଯାଇଥିବ। ନେକ୍ସଟ ଦେଖିବା ପିଲାମାନେ। ଦେଖ ପିଲାମାନେ, ଆଉ ଗୋଟେ ବି କ୍ୱେଶ୍ଚିନ୍ ହେଲା, ଗ୍ରାମାଞ୍ଚଳ ସହରାଞ୍ଚଳ କଥା ବି ଆଇଲା ଯେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଉଚ୍ଚ ସଂସ୍ଥା କିଏ? What is the name of the highest body of urban local self government? Option ଦେଖିବା ପିଲାମାନେ। NAC, ନଗରପାଳିକା ମ୍ୟୁନିସିପାଲିଟି, ମହାନଗର ନିଗମ ନା କ୍ୟାଣ୍ଟନମେଣ୍ଟ ବୋର୍ଡ? ତ ଅପସନ ଦେଇ ଦେଇଛି। So we have to find out the correct answer from given options. ବୁଝିଲ ପିଲାମାନେ? ତ କଣ ହବ? ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ସବୁଠାରୁ ଉଚ୍ଚ ସଂସ୍ଥା ନାଁ କଣ? ତ ଅପସନ ପିଲେ କଣ ହେଇପାରିବ? କଣ ହେଇପାରିବ? ଅପସନ ସି, ମହାନଗର ନିଗମ। ତା ତଳକୁ ଆସିବ ମ୍ୟୁନିସିପାଲିଟି, ତା ତଳକୁ ଆସିବ କଣ? NAC। ତ ମହାନଗର ନିଗମ ରହିବ ହାଇଏଷ୍ଟ ରେ in the population range between above the 3 lakhs, ଆଉ ମ୍ୟୁନିସିପାଲିଟି କହିଲେ in between to 25,000 to 3 lakhs। ତାପରେ ନେକ୍ସଟ ଆସିବ NAC, ଲୋ ଲେଭେଲ ରେ 10,000 to 25,000 ଭିତରେ। ପିଲେ ବୁଝିହେଲା? ତ ଅପସନ କଣ ହବ? Option C, corporation is the highest body of urban local self government. ପିଲାମାନେ, ଟିକେ ଛୋଟିଆ ଗୋଟେ ବ୍ରେକ୍ ନଉଛି, କାହିଁକି ତୁମେ ଟିକେ ନଜର କରିଥାଅ। Just second. Okay sir, sound video sir okay? ତ ସାର୍, ସାଉଣ୍ଡ ଭିଡିଓ କ୍ଲିୟର ଆସିଲେ? ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। We will discuss in the next questions, okay? ତ କ୍ୱେଶ୍ଚିନ୍ କେତେ ପିଲାମାନେ? 31 କୁ ଆମେ ଫଲୋ କରିବା। ମହାନଗର ନିଗମର ଗଠନ ନିମନ୍ତେ କେତେ ପରିମାଣ ଲୋକ ସଂଖ୍ୟା ଆବଶ୍ୟକ? So just read the question, then answer. How much population is required to form a corporation? So option ଟିକେ ଦେଖିନବା clarification ପାଇଁ। Option A, more than 3 lakhs. Option B, 25K ରୁ 1 lakh. C, 10K ରୁ 25K. D, 2K ରୁ 10K. ତ ଦେଖିବା, ଏ ପ୍ରତ୍ୟେକ ଅପସନ ବି ଆନ୍ସର ଅଛି ଡିଫରେଣ୍ଟ ଫର୍ମ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ପାଇଁ। ତ ଆନ୍ସର କଣ ହବ? ମହାନଗର ନିଗମ, the highest urban local government found in most of the major populous city. ତ ଆନ୍ସର କଣ ହବ ପିଲାମାନେ? 3 ଲକ୍ଷ, ଅପସନ ଏ ହବ ତାର ଆନ୍ସର। 3 ଲକ୍ଷ ଜନବସତିକୁ ନେଇ ସହରାଞ୍ଚଳରେ ବା ଓଡ଼ିଶା ସହରରେ କଣ ହୁଏ ପିଲାମାନେ? ଆପଣଙ୍କର ମହାନଗର ନିଗମ ଗଠନ ହୁଏ। ସାର୍, ଏଠି ଯୋଉ ଅପସନ ଦେଇଛି 25,000ରୁ 1 ଲକ୍ଷ ଭିତରେ, ପିଲେ ଏଇଟା ହୁଏ ମ୍ୟୁନିସିପାଲିଟି। ଟିକେ ମନେ ରଖିବା ପାଇଁ କହିଦଉଛି ପିଲାମାନେ, ମ୍ୟୁନିସିପାଲିଟି ପାଇଁ କେତେ? 25,000ରୁ 1 ଲକ୍ଷ। ଦେନ୍ NAC ପାଇଁ କେତେ? 10,000ରୁ କେତେ? 25,000, 10K to 25K। NAC, notified area Council. It is known as the smallest urban local self government and it is found having the population in between 10,000 to 25,000. Then last, sir, ଏ ଯୋଉ 2000 ରୁ 10,000, so it is known as a Grama Panchayat. The formation of a Grama Panchayat which will consist 2000 to 10,000 population. I hope ଇଏ ପ୍ରଶ୍ନର ଉତ୍ତର ଆମେ କୋଉଠି ପାଇଲେ? ଅପସନ ଏ ରେ ପାଇଲେ। ଦେନ୍ ତାପରେ ଲେଖିଦେଇଛି ମ୍ୟୁନିସିପାଲିଟି ଗଠନ ପାଇଁ କେତେ ଲୋକ ସଂଖ୍ୟା, ଏନଏସି ପାଇଁ ଏବଂ ଗ୍ରାମ ପଞ୍ଚାୟତ ପାଇଁ। ପିଲାମାନେ, ସବୁ ପ୍ରଶ୍ନର ଉତ୍ତର ଆରାମସେ ବୁଝିପାର ବି, ତମେ ବୁଝିପାରିବ ଏବଂ ଆରାମସେ ଉତ୍ତର ବି ଦେଇପାରିବ। କିନ୍ତୁ ପ୍ରଶ୍ନ ବହୁତ ଗୋଟେ ଟ୍ରିକି କୋଶ୍ଚିନ୍ ଆସେ, ଯାହାକୁ ପିଲା ନେଇ କନଫ୍ୟୁଜନ ଥାନ୍ତି। ଯେମିତି ମୁଁ 28 29 ପ୍ରଶ୍ନରେ ପଚାରିଲି, ଏମାନଙ୍କ ଭିତରୁ କିଏ ଗ୍ରାମାଞ୍ଚଳର ଅଂଶ ନୁହେଁ? ଯଦି କୋଶ୍ଚିନ୍ ଉତ୍ତର ଅଛି, following which is not the part of rural self government, ସେ ପ୍ରଶ୍ନର ଉତ୍ତର କଣ? ଏମାନଙ୍କ ଭିତରୁ କିଏ ଗ୍ରାମାଞ୍ଚଳ ସରକାର ଅଂଶ ନୁହେଁ? ତା ମାନେ କଣ? ଏମାନଙ୍କ ଭିତରୁ କିଏ ସହରାଞ୍ଚଳ ସରକାର ଉଦାହରଣ? ତ ପ୍ରଶ୍ନକୁ ଦେଖି ପିଲାମାନେ ଉତ୍ତର ଦେବ। ଓକେ, ତ କ୍ୱେଶ୍ଚିନ୍ କେତେ ଯିବା? କ୍ୱେଶ୍ଚିନ୍ ଯିବା 32। ଦେଖ, which theory argues women's freedom, autonomy and women's right? କେଉଁ ସିଦ୍ଧାନ୍ତ ନାରୀମାନଙ୍କର ସ୍ୱାଧୀନତା, ସ୍ୱାୟତ୍ତତା, ନାରୀ ଅଧିକାର ସପକ୍ଷରେ ଯୁକ୍ତି କରେ? Which theory put emphasis on women's dignity, women's autonomy, women's equality and women's rights? So ଆମକୁ ଟିକେ ଅପସନ ଦେଖିବାକୁ ପଡିବ। ଅପସନ ଏ ବ୍ୟକ୍ତିବାଦ ବା ଇଣ୍ଡିଭିଜୁଆଲିଜିମ, ବି ରେ ସମାଜବାଦ ସୋସିଆଲିଜିମ, ସି ରେ ନାରୀବାଦ ଫେମିନିଜିମ ଆଣ୍ଡ ଡି ରେ ନକ୍ସଲବାଦ ବା ନକ୍ସଲାଇଟ ବା ନକ୍ସଲିଜିମ। ତ ଦେଖିବା ପିଲାମାନେ, ଅପସନ କୋଉଟା? ଅପସନ କଣ ହବ? 32 କ୍ୱେଶ୍ଚିନ୍ ଆନ୍ସର କଣ ହବ ପିଲାମାନେ? ଅପସନ କଣ ହବ? C, feminism will be the answer of the following question 32. ପିଲେ ବୁଝିହେଲା? Feminism is an ideology which strongly support the equality, rights, liberty to be given to the women. ପିଲେ ବୁଝିହେଲା? ନେକ୍ସଟ ଦେଖିବା କେତେ କ୍ୱେଶ୍ଚିନ୍ ନମ୍ବର କେତେ ପିଲାମାନେ? 33 କୁ ଯିବା। ଆସିଲା କ୍ୱେଶ୍ଚିନ୍, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷା ପାଇଁ, and this is your most precious question for upcoming exam. କେବେ ଜାତିସଂଘ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ଘୋଷଣା କଲା? When was International Women's Day celebrated or declared by UNO? UN by UNO. ତ International Women's Day option ଦେଖିବା, 1975 March 12, 1975 March 12. Option B, 1985 March 8. C, 1975 March 8. Option D କେତେ? 1985 July 5. ତ ଆନ୍ସର କଣ ହବ? What will be the perfect and correct answer of the following options? ତ ପିଲାମାନେ, ଏଠି ଆନ୍ସର କେତେ ହବ? ଅନ୍ନପୂର୍ଣ୍ଣା ମିଶ୍ର, 33, no answer. Option C ହେବ ପିଲାମାନେ, 1975 March 8. So each year in the month of March, particular date ହଉଛି 8. March 8, we all in the world people celebrating World's Females Day or World's Women's Day. ତ 1975 ମାର୍ଚ୍ଚ 8 ହଉଛି ଆପଣଙ୍କର the day we observe what? International Women's Day. ଏଇଟା ମନେ ରଖିବ, ମାର୍ଚ୍ଚ 8ଟାକୁ ମନେ ରଖିବ ଆଉ 75 ବି ମନେ ରଖିବ। ତ ଅପସନ କଣ ହେଲା ପିଲାମାନେ? 1975 March 8. Okay, thank you everyone for joining our live class. Everyone who is on online, thank you for everyone. Share their views, share their answers and clarify their concept. Thank you. Okay, next ଦେଖ ପିଲାମାନେ, question 34 ଦେଖ। ନାରୀବାଦ କେଉଁ ପ୍ରକାର ସମାଜକୁ ବିରୋଧ କରେ? What types of society does feminism oppose? ଯଦି ଆମେ ଏହାର କାରଣ ପାଇଗଲେ, then we can get the clear concept. This is the reason of which feminism concept is aroused. ପୁରୁଷ ପ୍ରାଧାନ୍ୟ ସମାଜ ବା male dominated society or may be called as what? Patriarchal society. Second କଣ ଦେଇଛି? ଆର୍ଯ୍ୟ ସମାଜ। ଥାର୍ଡ ଦେଇଛି ବୈଦିକ ସମାଜ। ତ।
What kind of society the feminism really oppose? ତ ଆନ୍ସର କଣ ହବ ପିଲାମାନେ 34 ର? ଏ ହବ, ପୁରୁଷ ପ୍ରାଧାନ୍ୟ ସମାଜ ବା ପାଟ୍ରିଆର୍କାଲ ସୋସାଇଟି, ଯେଉଁଠି ପୁରୁଷମାନେ ସବୁ କ୍ଷେତ୍ରରେ ନିଜର ଆଧିପତ୍ୟ ବଜାୟ ରଖନ୍ତି। ସେଥିପାଇଁ 34 ଆନ୍ସର କଣ ହବ? ଏ ହିଁ ଆନ୍ସର ହବ। ଯଦି ପରୀକ୍ଷାରେ ପଡିଥିବ, ପିତୃକୈନ୍ଦ୍ରିକ ସମାଜ ବି ଆନ୍ସର ହେଇପାରିବ, ପିତୃକୈନ୍ଦ୍ରିକ ସମାଜ ବା ପାଟ୍ରିଆର୍କାଲ ସୋସାଇଟି। ଓକେ, ଏଇଟା ବି ମାର୍କ କରିଦେଇ ପାର। କ୍ଲିୟର? 35 କୁ ଯିବା ପିଲାମାନେ। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଓକେ, ଦେଖ, କିଏ କେବେ ନାରୀବାଦ ଶବ୍ଦଟିକୁ ପ୍ରଥମେ ବ୍ୟବହାର କରିଥିଲେ? Who and when first use the term feminism? ତ ଏଥିରେ କିଛି ଅପସନ ଅଛି, ଆମେ ପ୍ରତି ଅପସନକୁ ଟିକେ ଭଲସେ ନଜର କରିବା। ଅପସନ କଣ ଏ କଣ ଦେଇଛି? 1937 Auguste Comte, B 1837 Charles Fourier, C 1857 MacIver, D 1847 Herbert Spencer. So what will be the perfect answer of the following question given in the options? ଦେଖିବା ତ ଆନ୍ସର ପିଲେ କଣ ହବ 35 ର କେତେ? ବି, ଚାର୍ଲସ ଫୋରିୟର। ସେ କିଏ? A French philosopher and utopian socialist, ଜଣେ କଳ୍ପନା ବିଳାସୀ ସମାଜବାଦର ପ୍ରବକ୍ତା ଏବଂ ଜଣେ ଫରାସୀ ଦାର୍ଶନିକ। ସେ କିଏ ପିଲାମାନେ? ଚାର୍ଲସ ଫୋରିୟର, ଯିଏକି 1837 ଖ୍ରୀଷ୍ଟାବ୍ଦରେ ନାରୀବାଦ ଶବ୍ଦଟିକୁ ସର୍ବପ୍ରଥମେ କଣ ପିଲାମାନେ ବ୍ୟବହାର କରିଥିଲେ। ତ ଆନ୍ସର କଣ ହବ 35 ର ପିଲାମାନେ? ବି ହିଁ ହବ। ନେକ୍ସଟ ଦେଖିବା ପିଲାମାନେ, 36 କୁ ଯିବା। ଇଏ ବି ଗୋଟେ major reason and the question is important for us that what ନା କେଉଁ କାରଣ ଯୋଗୁଁ ଭାରତରେ ନାରୀବାଦ ବ୍ୟବସ୍ଥାର ଉତ୍ପତ୍ତି ହୋଇଥିଲା? What are the factor responsible for the emergence of feminism in India? What are the reason? What are the causes? What are the factors responsible for the rise of a feminism concept in India? ତ ଅପସନ ଦେଖିବା ପିଲାମାନେ। ଅପସନ ଏ ରେ କଣ ଦେଇଛି? ଲିଙ୍ଗଗତ ଅସମତା। ବି ରେ ଦେଇଛି ପିତୃକୈନ୍ଦ୍ରିକ ସମାଜ ବା ପାଟ୍ରିଆର୍କାଲ ସୋସାଇଟି। ସି ରେ ପ୍ରଥା, କୁସଂସ୍କାର or no custom or prejudice or blind beliefs. D ରେ କଣ ପିଲାମାନେ? All the above. ତ ଆନ୍ସର କଣ ହବ? 36 କ୍ୱେଶ୍ଚିନ୍ ର ଆନ୍ସର ପିଲେ କଣ ହବ? Obviously the answer will be what? All the above. Option D will be the right answer of the question 36. ପିଲେ ବୁଝିହେଲା? All these are the major factors which the feminism concept originate in Indian society. ପିଲେ ବୁଝିହେଲା? ନେକ୍ସଟ ଦେଖିବା, କିଛି ଅଥରଙ୍କ ଉପରେ ଦେଖିବା ଯୋଉମାନେ ଫେମିନିଜମକୁ ନେଇ ଅନେକ ପୁସ୍ତକ ରଚନା କରିଥିଲେ। ତାର ଗୋଟେ କ୍ଲିପ ବି ଦେଇଦେବି ପରବର୍ତ୍ତୀ ଆପଣଙ୍କ ପିଡିଏଫ ଜରିଆରେ। The Feminine Mystique ପୁସ୍ତକ ରଚୟିତା କିଏ? Who wrote the book Feminine Mystique? ବହୁତ ଗୁଡ଼ିଏ ପୁସ୍ତକ, major writings were contributed by many eminent authors for supporting the feminist movements. ନାରୀବାଦ ବ୍ୟବସ୍ଥାକୁ ସପୋର୍ଟ କରିବା ପାଇଁ ଅନେକ ଗୁଡ଼ିଏ ପ୍ରଖ୍ୟାତ ରାଇଟର୍ସ ମାନେ ପୁସ୍ତକ ଲେଖିଛନ୍ତି। ତ ଦେଖିବା ଏଠି ପୁସ୍ତକ ନାଁ କଣ ନା ଦ ଫେମିନାଇନ ମିଷ୍ଟିକ ର ରଚୟିତା କିଏ? ଅପସନ ଦେଖିଦବା, Shulamith Firestone, Betty Friedan, Mary Wollstonecraft, Frederick Engels ବା ଏଞ୍ଜେଲ୍ସ। ତ ଆନ୍ସର ପରଫେକ୍ଟ କଣ ହବ 37 ର? ଦେଖିବା ଏଠି ଅନଲାଇନରେ କିଏ ଅଛନ୍ତି। ହଁ, ଜଣେ ଆନ୍ସର ଦେଇ ସାରିଲାଣି ଅଲରେଡି। ଓକେ, ଆନ୍ସର ହବ Betty Friedan. Thank you everyone. Betty Friedan wrote a book named as Feminine Mystique ବା ନାରୀର ଅନ୍ତର୍ଶକ୍ତି। ଏ କେସରେ ଯଦି ଆମେ ଅନ୍ୟ ରାଇଟର୍ସ ମାନଙ୍କ ଦେଖିବା, ସୁଲାମିତି ଫାୟାରଷ୍ଟୋନ ଲେଖିଛନ୍ତି The Dialectical of Sex, Dialectical of Sex. ये जो मैरी वोलस्टोनक्राफ्ट ଲେଖିଛନ୍ତି the Vindication of the Rights of Women.
Rights of Women. The Vindication of the Rights of Women. Frederick Engels କଣ ଲେଖିଛନ୍ତି? The Family, Private Property and State. ମୁଁ ଆଉଥରେ କହିଦଉଛି ପିଲାମାନେ, ସୁଲାମିତି ଫାୟାରଷ୍ଟୋନ ଲେଖିଥିଲେ ଦ ଡାଇଲେକ୍ଟିକାଲ ଅଫ ସେକ୍ସ, ତାଙ୍କର ଗୋଟେ ପୁସ୍ତକ। ବେଟି ଫ୍ରାଇଡେନ ଲେଖିଥିଲେ ଫେମିନାଇନ୍ ମିଷ୍ଟିକ୍। ଦେନ୍ ଆପଣଙ୍କର ଫ୍ରେଡରିକ ଏଞ୍ଜେଲ୍ସ ଲେଖିଥିଲେ The Family, Private Property and State, and Mary Wollstonecraft ଲେଖିଥିଲେ A Vindication of the Rights of Women. So eminent writers have given significant contributions to the field of feminist movement by writing some books. ପିଲେ ବୁଝିହେଲା? Got it ପିଲାମାନେ? Okay, thank you, thank you everyone. ବହୁତ ବଢିଆ ପିଲା ଆନ୍ସର ଦଉଛନ୍ତି। ସବୁ ପିଲାଙ୍କୁ ରିକ୍ୱେଷ୍ଟ, ଆଗାମୀ ଦିନ ମାନଙ୍କରେ ପୁଣି MCQ discussion ହବ, ଆଲୋଚନା ବି କରାଯିବ ସବୁ ପ୍ରସଙ୍ଗକୁ ନେଇକି। ଓକେ ପିଲାମାନେ, ତ ନେକ୍ସଟ ଦେଖିବା 38 କ୍ୱେଶ୍ଚିନ୍ ଆନ୍ସର। ସତୀଦାହ ପ୍ରଥା କେଉଁ ଇଂରେଜ ଶାସକଙ୍କ ଦ୍ୱାରା ଉଚ୍ଛେଦ ହୋଇଥିଲା? So which British ruler abolished the practice of sati system in our Indian society? ତ ଅପସନ ଦେଖିଦେବା, ଟିକେ କ୍ଲାରିଫିକେସନ ପାଇଁ ଜାଣି ହେଇଯିବା। ତ Lord Canning, Lord William Bentinck, Lord Curzon, Lord Dalhousie. Answer ଦେଖିବା ପିଲାମାନେ। ତ ଆନ୍ସର ପିଲେ କଣ ହବ? Lord William Bentinck. ତ ଯୋଉ ସତୀ ପ୍ରଥା ଭାରତୀୟ ସମାଜର ଗୋଟେ ଟ୍ରାଡିସନ ଥିଲା, ଗୋଟେ କଲଚର ଥିଲା, ଏ ଟ୍ରାଡିସନ କଲଚର ବିରୁଦ୍ଧରେ ଗୋଟେ ବେଙ୍ଗଲର ଗୋଟେ ସଂସ୍କାରକ ବ୍ୟକ୍ତି ଆସିଲେ, ତା ନାଁ ଥିଲା କଣ ପିଲେ? ରାଜା କଣ? Ram Mohan Roy, who oppose this kind of misculture systems. ଏ ପ୍ରକାର ଅପସଂସ୍କୃତି ବିରୁଦ୍ଧରେ ରାଜା ରାମମୋହନ ରାୟ ବିରୋଧ କରିଥିଲେ। ଆଉ ଏଥିପାଇଁ to end of such system practice in our India, Raja Rammohan Roy give his request to the Lord William Bentinck. And finally 1829 ଖ୍ରୀଷ୍ଟାବ୍ଦରେ ଯୋଉ ଇଂଲଣ୍ଡ ପାର୍ଲାମେଣ୍ଟରେ ଯୋଉ ଲ ପାସ୍ କରାଗଲା, that gave a new life to the women in India. That is why the end of a sati system. ପିଲେ ବୁଝିହେଲା? ନେକ୍ସଟ 39, ଇଏ ବି କେତେ ଇମ୍ପୋର୍ଟାଣ୍ଟ ଦେଖ। ଭାରତରେ ଘରୋଇ ହିଂସା ରୋକିବା ପାଇଁ କେବେ ଆଇନ ହୋଇଥିଲା? When was the law to prevent domestic violence act enacted in India? Domestic Violence Act. 39 ପ୍ରଶ୍ନ। ଆହୁରି ବି ପ୍ରଶ୍ନ ଅଛି ପିଲାମାନେ, କନେକ୍ଟ ହେଇ ରୁହନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପୁଣି ଆଗାମୀ ଦିନରେ ଆଉ ଗୋଟେ ସେଡ୍ୟୁଲ ଆସିବ ପିଲାମାନେ, MCQ ଆସିବ, ଯୋଉଥିରେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ ମୁଭମେଣ୍ଟ ଆଉ ଡେଭଲପମେଣ୍ଟ ଡିସପ୍ଲେସମେଣ୍ଟ ୟୁନିଟ 3 ର ଯୋଉ ଦୁଇଟି ମୁଖ୍ୟ ଚାପ୍ଟର ଅଛି, ପରିବେଶ ସୁରକ୍ଷା ଆନ୍ଦୋଳନ ଓ ବିକାଶ ବିସ୍ଥାପନ ଆନ୍ଦୋଳନକୁ ନେଇକି MCQ ଥୋଇବା, କାହିଁକି ନା ଏଗୁଡ଼ିକ ବି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, 39 ର ଆନ୍ସର କଣ ହବ? ଅପସନ ଏ ଦେଇଛି 2006, option B 2005, option C 2008, option D 2022। ତ ଆନ୍ସର କଣ ହବ ପିଲାମାନେ? ବି ହବ, 2005 ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ। ନାରୀମାନଙ୍କ ଉପରେ ହେଉଥିବା ଯୋଉ ପାରିବାରିକ, those domestic violence occurred in the family life, for the protection of women, the government of India, particularly the Union Parliament, enacted to law to protect the women from such violence. Okay, ପିଲେ ବୁଝିହେଲା? ଆନ୍ସର କଣ ହବ? ଅପସନ ବି ହବ। ଓକେ, ନେକ୍ସଟ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ କେତେ? 40। ନିମ୍ନୋକ୍ତ ମଧ୍ୟରୁ ସ୍ୱାଧୀନତା ପୂର୍ବରୁ ଭାରତରେ ନାରୀ ଆନ୍ଦୋଳନ କାରଣ କଣ ଥିଲା? What are the main reason, the cause of the women movement in India before independence ବା pre independence? Pre independence କଣ ଥିଲା ଦେଖିବ ନା ଦେଇଛି ଅପସନ ସତୀଦାହ ପ୍ରଥା, ଚାଇଲ୍ଡ ମ୍ୟାରେଜ, ବିଧବା ବିବାହ ନିଷେଧ, ଉପରୋକ୍ତ ସମସ୍ତ। ତ।
ଆନ୍ସର କଣ ହବ କ୍ୱେଶ୍ଚିନ୍ 40 ର? କ୍ୱେଶ୍ଚିନ୍ 40 ର ପିଲେ 40 ହବ all the above, option D ହବ। ଦେଖ, ସତୀଦାହ ପ୍ରଥା କେବେ ଉଚ୍ଛେଦ ହେଲା? କେତେ? 1829, with the help of Lord William Bentinck. ବାଲ୍ୟ ବିବାହ ଯୋଉ ଥିଲା ତାକୁ ବି ବନ୍ଦ କରାଗଲା। ଓକେ, କେବେ ନା consent of age act ଯୋଉ ହେଇଥିଲା 1881। ଦେନ୍ ବିଧବା ବିବାହ ଯୋଉ ନିଷେଧ ଥିଲା, the widow cannot do again marriage, ଏ ବ୍ୟବସ୍ଥାକୁ ମଧ୍ୟ ଆପଣଙ୍କ ବିରୋଧ କରାଗଲା। The widow can do again marriage, re widow marriage ହେଲା 1856 ବାଇ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଓକେ, ତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର 1856 ମସିହାରେ ଗୋଟେ ଯୋଉ ଲ ଆଣିଲେ by the help of British government ଯେ ବିଧବା ମାନେ ପୁନର୍ବିବାହ କରିପାରିବେ। ତେଣୁ ଇଏ ସମସ୍ତ କାରଣ ଦାୟୀ ଯାହା ଭାରତରେ ସ୍ୱାଧୀନତା ପୂର୍ବରୁ ନାରୀ ଆନ୍ଦୋଳନର ମୁଖ୍ୟ କାରଣ ହୋଇଥିଲା। Before independence, these are the main cause for the rise of a feminist movement in India before independence. ଆଉ ଏଇ ଯୋଉ ପଏଣ୍ଟ ଦେଲି, ଏଗୁଡ଼ିକ କିଛି ପଏଣ୍ଟ ଯାହା ସଦା ପ୍ରଥାକୁ ଉଚ୍ଛେଦ ପାଇଁ, ବାଲ୍ୟ ବିବାହକୁ ଏଣ୍ଡ କରିବା ପାଇଁ, ବିଧବା ମାନେ ପୁନର୍ବିବାହ କରିପାରିବେ, ଏଗୁଡ଼ିକ ମୁଁ ଅପସନ ଦେଲି। ପିଲେ ବୁଝିହେଲା? ନେକ୍ସଟ ଯିବା କେତେ? ହଁ, ଏଇଟା ଗୋଟେ ଆପଣଙ୍କର ମେନ୍ ଗୋଟେ ପ୍ରଶ୍ନ ଆସୁଛି, ଯୋଉ ପ୍ରଶ୍ନକୁ ନେଇ ପ୍ରାୟତଃ ପିଲା କନଫ୍ୟୁଜନରେ ଥାନ୍ତି। ଆର୍ଟିକଲ 14 କଣ ଦିଏ? All are equal in the eyes of law. Article 16, public employments, ମାନେ ସରକାରୀ ଚାକିରି କ୍ଷେତ୍ରରେ ନିଯୁକ୍ତି ସୁଯୋଗ without discrimination. Article 39, equal pay for equal work, ସମାନ କାମ ପାଇଁ ସମାନ ମଜୁରୀ। And Article 15, an opportunity to given all without discriminations. ଦେଖିବା ଅପସନ କ୍ୱେଶ୍ଚିନ୍ କଣ ଅଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 41 କହୁଛି ଭାରତୀୟ ସମ୍ବିଧାନର କେଉଁ ଧାରାରେ, ଦେଖ 40 ଦେଖ, ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ କିମ୍ବା ଜନ୍ମସ୍ଥାନ ଆଧାରରେ ପାତର ଅନ୍ତର ନିଷେଧ କରାଯାଇଛି। Which article of the Indian Constitution prohibits the discriminations on the basis of religion, caste, color, sex or gender, place of birth? ଏଇଟା ମନେ ରଖିବ ପିଲାମାନେ। No one will be deprived from their opportunities, from their rights, from their liberty in which the states provide. Any of the following reason, ଜାତି, ଧର୍ମ, ବର୍ଣ୍ଣ, ଭାଷା କିମ୍ବା ଲିଙ୍ଗ ଭିତ୍ତିକ ପରିଚୟ ଯୋଗୁଁ କୌଣସି ଗୋଟିଏ ବ୍ୟକ୍ତିକୁ ତାର ସୁବିଧାରୁ ବା ତା ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। ତ ଏ ପ୍ରଶ୍ନ ଉତ୍ତର ଦେଖିବା, ଖୋଜିବା ଚେଷ୍ଟା କରିବା। Option A article 14, option B article 16, option C article 39, option D article 15। ତ ଆନ୍ସର କଣ ହବ ପିଲାମାନେ? ଆର୍ଟିକଲ କେତେ ହବ? 15 will be the answer of the following question କେତେ? 41। ଆଉ ଏଇଟା ଆମେ ଜାଣିଛେ ଇକ୍ୱାଲ କଣ? All are equal in the eyes of law. Okay, ସେ ଦେଇଛି କଣ ନା public employment 39, equal pay for equal work, equal pay for equal କଣ ପିଲାମାନେ? ୱାର୍କ। ଏ ମନେ ରଖିବ ହେଲା, ଏଇଟା ହଉଛି all are equal in the eyes of law. ଏଇଟା ହଉଛି ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟର ଜବକୁ ନେଇ ସମସ୍ତେ ଆପଣ ଅପରଚୁନିଟି ପାଇପାରିବେ। ସି ହଉଛି equal pay for equal work, both men and women, male or female. ପିଲେ ବୁଝିହେଲା? ଆନ୍ସର ପାଇଗଲ। ନେକ୍ସଟ ଯିବା କେତେ? 42। ଭାରତରେ କେବେ ଜାତୀୟ ମହିଳା ଆୟୋଗ ଗଠନ କରାଗଲା? When was the National Commission for Women established in India? ଇଏ ବି ଗୋଟେ ଦେଖିବାକୁ ଗଲେ ଗୋଟେ ନିହାତି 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 ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆଉ ଯାହା ପରୀକ୍ଷାରେ ମଧ୍ୟ ଆସେ। ଆନୁଆଲ ଏକ୍ସାମ ଲାଷ୍ଟ ବର୍ଷ ଆସିଥିଲା, ତ ହୁଏତ ଏଥରକ ପ୍ରି ବୋର୍ଡ ହଉ ଆପଣଙ୍କର ଅନ୍ୟ ବା ମାଧ୍ୟମ ଆସିପାରିବ। ଦେଖ ଅପସନ ଦେଖ, 1992 January 30, 1992 January 30, second 1991 January 31, 1991 January 31, C 1992 January 31, D 1992 January 28। ତ ଆନ୍ସର କଣ ହବ? What will be the perfect answer of the question 42, that option given? Answer କଣ ହବ? C ହବ ପିଲାମାନେ, 1992 ଜାନୁଆରୀ 31। କାରଣ ଯୋଉ ନ୍ୟାସନାଲ ଓମେନ କମିଶନ ହୋଇଥିଲା ଗୋଟେ 1990 ମସିହାର ଯୋଉ ଆକ୍ଟ ବେସିସରେ। ତ ଆନ୍ସର କେତେ ହବ? 1992 January 31st will be the correct answer of the question number 42। ବହୁତ ବଢିଆ, ବହୁତ ବଢିଆ, ଗୁଡ। ଓକେ, ନେକ୍ସଟ ଯିବା ପିଲାମାନେ। ଦେଖ, ଟିକେ ମହାନଗର ନିଗମ ଚାଲିଯିବା, ଏଟା ପଛ ରହିଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 43, ମହାନଗର ନିଗମର ଯିଏ ୱାର୍ଡର ପ୍ରତିନିଧି ରୂପେ ନିର୍ବାଚିତ ହୁଅନ୍ତି, what is the ward representative of the corporation called? ଯେଉଁମାନେ ମହାନଗର ନିଗମର ୱାର୍ଡର କର୍ପୋରେଟର ହୁଅନ୍ତି, ସରି, ୱାର୍ଡର ପ୍ରତିନିଧି ହୁଅନ୍ତି, ତାଙ୍କୁ ଆମେ କଣ ବୋଲି ଡାକିବା? ଅପସନ ଦେଖିବା ପିଲାମାନେ, କାଉନସିଲର, ୱାର୍ଡ ମେମ୍ବର ବି ରେ, ସି ରେ ୱାର୍ଡ କର୍ପୋରେଟର, ଡି ରେ nominee. A person who is elected as the ward representative in municipal corporation known as? Option ପିଲେ କଣ ହବ? ଅପସନ ସି ହବ, ୱାର୍ଡ କର୍ପୋରେଟର। ସାର୍, ଯଦି ଅପସନ ସି ହଉଛି ୱାର୍ଡ କର୍ପୋରେଟର, ତ ବାକି ଟିକେ ଅପସନ କହିଦିଅନ୍ତୁ, ଆମକୁ ବି କ୍ଲାରିଫିକେସନ ମିଳିଯିବ। ପିଲାମାନେ, ଯୋଉ କାଉନସିଲର କହୁନ, କାଉନସିଲର ହଉଛନ୍ତି କାହାର ୱାର୍ଡ ମେମ୍ବର? ଆପଣଙ୍କ ଏନଏସି ଆଉ କଣ ମ୍ୟୁନିସିପାଲିଟିର। ତ ମନେ ରଖିବ ପିଲାମାନେ, ତ ଏନଏସି ଆଉ ମ୍ୟୁନିସିପାଲିଟିର ଯୋଉମାନେ ୱାର୍ଡର ପ୍ରତିନିଧି ରୂପେ ନିର୍ବାଚିତ ହୁଅନ୍ତି, ତାଙ୍କୁ ଆମେ କଣ କହିବା? Councillor. Sir, ward member? Ward member is a elected persons belonging to ଗ୍ରାମ ପଞ୍ଚାୟତ। ତ ଗ୍ରାମ ପଞ୍ଚାୟତର ୱାର୍ଡର ପ୍ରତିନିଧିକୁ ଆମେ କଣ କହିପାରିବା? Ward member. ପିଲେ, ବୁଝିହେଲା? ତ କ୍ୱେଶ୍ଚିନ୍ ନମ୍ବର 43 ଆନ୍ସର କଣ ହବ? Ward corporator. ଆଗକୁ ଯିବା। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଉଚ୍ଚ ସୋପାନ କଣ କୁହାଯାଏ? What is the higher layer or level of the three tier Panchayat Raj systems? Option ଦେଖିବା। ଏ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଆଇଡିଆ କିଏ ଦେଇଥିଲେ? Balwant Rai Mehta Committee, who gave the idea to the union government after analyzing the failure of community development program executed in 1952. 1952 ମସିହାରେ ଯୋଉ ଗୋଷ୍ଠୀ ଉନ୍ନୟନ ଯୋଜନା କାର୍ଯ୍ୟକାରୀ ହୋଇଥିଲା, ତାର ବିଫଳତାକୁ ନେଇ କେନ୍ଦ୍ର ସରକାର ବଳବନ୍ତ ରାୟ ମେହଟା କମିଟିକୁ ଆପଏଣ୍ଟ କରିଥିଲେ। And after deep investigation on the failure of the community development program, the Balwant Rai Mehta Committee gave a recommendation to the union government to introduce Panchayat Raj system in the ଗ୍ରାମ୍ୟ level or maybe ଆପଣଙ୍କ ଗ୍ରାମାଞ୍ଚଳରେ। ସେ କେସରେ ଏ ଯୋଉ ତିନୋଟି ସ୍ତର ହେଲା, ସେ ସ୍ତର ଭିତରୁ ଉଚ୍ଚ ସୋପାନ ବା ହାୟର ଲେୟର କୋଉଟା? ଅପସନ ଦେଖିବା। ଅପସନ ଏ ଗ୍ରାମ ପଞ୍ଚାୟତ, ଅପସନ ବି ପଞ୍ଚାୟତ ସମିତି, ଅପସନ ସି ଜିଲ୍ଲା ପରିଷଦ, ଅପସନ ଡି ପଲ୍ଲୀ ସଭା। What will be the answer of the following questions? ଦେଖ ପିଲା, ତ ଅପସନ କଣ ହବ ପିଲାମାନେ? ସି ହବ। ତ ପ୍ରଥମେ ଜିଲ୍ଲା ପରିଷଦ ଜିଲ୍ଲା ସ୍ତରରେ, ତାପରେ ପଞ୍ଚାୟତ ସମିତି, ତାପରେ କଣ ଆସିବ? ଗ୍ରାମ ପଞ୍ଚାୟତ। ଏଇଟା ମନେ ରଖିବ ପିଲାମାନେ। At the district level there is a ଜିଲ୍ଲା ପରିଷଦ, at the block level there is a panchayat samiti, at the low level there is a Gram panchayat. Clear ହେଲା ପିଲାମାନେ? ନେକ୍ସଟ, କେଉଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମରେ ଗ୍ରାମାଞ୍ଚଳ ସହରାଞ୍ଚଳ ସରକାରଙ୍କୁ ସାମ୍ବିଧାନିକ କ୍ଷମତା ପଦମର୍ଯ୍ୟାଦା ମିଳିଲା। Under which prime minister's initiative the rural urban self government we are given the constitutional power and status? ଦେଖିଦେବା ସେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଉଦ୍ୟମ ଥିଲା, the urban local self government got constitutional power and positions. ତ ଦେଖିବା ସେ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A, VP Singh, option B, Morarji Desai, option C, PV Narasimha Rao, option D, Atal Bihari Vajpayee. ତ whose contribution made the success of a democracy in India in which people easily participate at the low level system known as local self government? ଆଉ ସେ ଅନୁଷ୍ଠାନକୁ ସାମ୍ବିଧାନିକ କ୍ଷମତା ପଦମର୍ଯ୍ୟାଦା ଦେବା ପାଇଁ କିଏ ଆଗକୁ ଆସିଥିଲେ? ଏ କେସର ଅପସନ କଣ ହବ? PV Narasimha Rao, the person, the former Prime Minister of India who made an attempt to give this, the local government to the constitutional power and position. ତ ଅପସନ କଣ ପିଲାରେ? 45 କଣ ହବ? ସି ହବ। Okay, last. ତ 46, ମହାନଗର ନିଗମର ମୁଖ୍ୟ କିଏ? Who is the head of the municipal corporation? ଉପାଧ୍ୟକ୍ଷ ଭାଇସ୍ ଚେୟାରମ୍ୟାନ, ଅଧ୍ୟକ୍ଷ ଚେୟାରମ୍ୟାନ, ମେୟର ଅର କାଉନସିଲର। ତ ଆନ୍ସର କଣ ହବ ପିଲାମାନେ? ସମସ୍ତେ ଜାଣିଛନ୍ତି ପିଲାମାନେ। ଆନ୍ସର କେତେ? 46 ର ଆନ୍ସର କଣ ହବ ପିଲାମାନେ? ମେୟର। ମେୟର ହଉଛନ୍ତି ମହାନଗର ନିଗମର ମୁଖ୍ୟ। And chairman, vice chairman will be the head of panchayat samiti, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ଅର NAC। ଏମାନେ ହେଡ୍ ବି ହେଇପାରିବେ। Okay, next, last two question remain. ଦେଲା, କେଉଁ କମିଟିର ସୁପାରିଶ କ୍ରମେ ଭାରତରେ କଣ ଆପଣଙ୍କର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଗଠନ କରାଗଲା? On the recommendation of which committee the three-tier panchayat Raj system was introduced in India? Number of committee were appointed by the union government from time to time to give the local self government justify on their power and positions. ଏ କେସରେ ଅନେକ କମିଟି ଆସିଥିଲେ। ଏଲ ଏମ ସିଂଭି, ଅଶୋକ ମେହଟା କମିଟି। ଇଏ ଯୋଉ ଅଶୋକ ମେହଟା କମିଟି ଆସିଲେ କେତେବେଳେ? ମୋରାରଜୀ ଦେଶାଇ ସରକାର ସମୟରେ। ଏଲ ଏମ ସିଂଭି ରାଜୀବ ଗାନ୍ଧୀଙ୍କ ସମୟରେ। C Balwant Rai Mehta committee, D McMahon committee. ତ ଅପସନ ଆନ୍ସର କଣ ହବ ପିଲାମାନେ? ସି ହବ, ବଳବନ୍ତ ରାୟ ମେହଟା କମିଟି। ଯେତେବେଳେ ପିଭି ନରସିଂହ ରାଓ ଥିଲେ, ସେ ଏ ଆଇଡିଆ ଦେଇଥିଲେ। Okay, next, and I think the last question of the today live class, 48, ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? Who is the executive officer of the municipal corporation? ଏଇଟା ବି ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖିବା, ଅପସନ ଏ ଜିଲ୍ଲାପାଳ, option B municipal commissioner, option C BDO, option D secretariat. Answer ପିଲେ କଣ ହବ? Last question, municipal commissioner, option B ହବ ମ୍ୟୁନିସିପାଲ କମିଶନର। ସାର୍, ଯୋଉ ଅନ୍ୟ ଯୋଉ ଅପସନ ଅଛି, ଦେଖ ପିଲାମାନେ, ଜିଲ୍ଲାପାଳ ଇଏ ଆପଣ ପାଇବେ ଜିଲ୍ଲା ପରିଷଦର ଏକ୍ଜିକ୍ୟୁଟିଭ ଅଫିସର। କିଏ? ଜିଲ୍ଲାପାଳ। ସାର୍, ବିଡିଓ ପଞ୍ଚାୟତ ସମିତିର ଏକ୍ଜିକ୍ୟୁଟିଭ ଅଫିସର। ସାର୍, ସେକ୍ରେଟାରୀ ଆପଣ ପାଇବେ ଗ୍ରାମ ପଞ୍ଚାୟତର, ଯାହାକୁ ଆମେ କହିବା the executive officer of Gram Panchayat, so called secretary or PEO, Panchayat Extension Officer. Like that, BDO is known as the executive officer of Panchayat Samiti. Jillapal, collector, is known as the executive officer of what? Jilla Parishad. କିନ୍ତୁ ଏ ପ୍ରଶ୍ନ ଉତ୍ତର କଣ ହବ ପିଲାମାନେ? ଅପସନ ବି ମ୍ୟୁନିସିପାଲ କମିଶନର। ତ ଆଜିର କ୍ଲାସରେ ଆମେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର ଜାଣିଲୁ, କିଛି କିଛି ଆଲୋଚନା କଲୁ। ମୁଁ ଆଶା କରିବି ଆଜିର କ୍ଲାସ, ପୂର୍ବ କ୍ଲାସରେ ଲଗଭଗ ଆମେ 50ଟା କ୍ୱେଶ୍ଚିନ୍ ଡିସ୍କସନ କଲେ। କାହା ଉପରେ? ଫେଡରାଲିଜିମ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଉ ଫେମିନିଜିମ। ଇଏ ସମସ୍ତ ପ୍ରଶ୍ନ ଗୁଡ଼ିକ ଆଗାମୀ ପରୀକ୍ଷା ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଏ ପ୍ରଶ୍ନର ଉତ୍ତର ତମେ ଯେତେ ପ୍ରାକ୍ଟିସ କରିବ, ତୁମ ପାଇଁ ସେତେ ବେଟର ସ୍କୋର ଆଣିପାରିବ ୱିଦାଉଟ୍ ରଙ୍ଗ, ବିନା ଭୁଲରେ ଆପଣ ସବୁ ତ କରେକ୍ସନ କରିପାରିବେ ଆଉ ଭଲ ଆନ୍ସର ଦେଇପାରିବେ। ତ ମୁଁ ଆଶା କରିବି ଏ କ୍ଲାସ, ମୋର ଟିଚିଂ ଷ୍ଟାଇଲ ଆପଣ ନିଶ୍ଚିତ ଭଲ ଲାଗିଥିବ ଏବଂ ଏ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ ଯେଉଁମାନେ ନୂଆ ଅଛନ୍ତି। ଓ ଆଗାମୀ ଦିନ ମାନଙ୍କରେ ଆମେ ଆଣୁଛୁ MCQ ଉପରେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ ମୁଭମେଣ୍ଟ ଆଉ ଡେଭଲପମେଣ୍ଟ ଡିସପ୍ଲେସମେଣ୍ଟ ମୁଭମେଣ୍ଟ, ଯୋଉଟା ୟୁନିଟ୍ 3 ର ଲାଷ୍ଟ ଚାପ୍ଟର ଅଛି। ତ ମୁଁ ଆଶା କରିବି ଆଜିର କ୍ଲାସ ଆମେ ଏଇଠି ରଖିଛୁ। ପରବର୍ତ୍ତୀ କ୍ଲାସରେ ଆମେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ନେଇକି ଆଗକୁ ଆସିବୁ, ପ୍ରସଙ୍ଗକୁ ନେଇକି। ସେ ପର୍ଯ୍ୟନ୍ତ ସମସ୍ତେ ଏ ଅନୁଷ୍ଠାନର ଏ ଚ୍ୟାନେଲ ସହିତ ଜଡ଼ିତ ହେଇ ରୁହନ୍ତୁ। ଧନ୍ୟବାଦ।